ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି ଅବା ଲଭ୍ ବ୍ରେକଅପ୍ ହୋଇଯାଇଛି, ତାହେଲେ ଆପଣମାନଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଯଦି ବି ଆପଣମାନେ କରିଦେଲେ, ଦେଖିବେ ଗୋଟିଏ ଦିନ ଗଲା ପରେ ଆପଣଙ୍କର ପ୍ରେମ କେମିତି ପୁଣି ଥରେ ଫେରି ଆସୁଛି।
ଆପଣଙ୍କର ଯେତେ ବି ପୁରୁଣା ପ୍ରେମ ହେଉନା କାହିଁକି, 5 ବର୍ଷ, 10 ବର୍ଷ, ଯେତେ ବି ବର୍ଷର ପୁରୁଣା ପ୍ରେମ ହେଉନା କାହିଁକି, ଆପଣ ଯଦି ଏହି ପ୍ରୟୋଗଟିକୁ କରିବେ, ତାହେଲେ ଆପଣଙ୍କ ପ୍ରେମ ପୁଣି ଥରେ ଫେରି ଆସିବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଓ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ଭଲ ଲାଗିବା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାରି ଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିକି କିଛି ଶିଖିପାରିବେ।
ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରୟୋଗମାନେ କରିପାରିବେ ନାହିଁ, ତାହେଲେ ଆମରି ପାଖରେ ସର୍ବଜନ ବଶୀକରଣ ତାବିଜ ଅଛି।
ଯଦି ବି ଆପଣମାନଙ୍କୁ ଏହି ତାବିଜ ଦରକାର, ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି ଅବା ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ଏବଂ ଲଭ୍ ପ୍ରୋବ୍ଲେମ୍ ଅଛି କିମ୍ବା ଜବ୍ ପ୍ରୋବ୍ଲେମ୍ କିମ୍ବା ମ୍ୟାରେଜ୍ ପ୍ରୋବ୍ଲେମ୍ କିମ୍ବା ସ୍ତ୍ରୀ ବଶୀକରଣ କିମ୍ବା ସ୍ୱାମୀ ବଶୀକରଣ କିମ୍ବା ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଏଇଟା ପିନ୍ଧିଲେ ଆପଣଙ୍କର ସବୁକିଛି ସମାଧାନ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ମଙ୍ଗଳବାର ଦିନ କରିବେ ନା କେମିତି କରିବେ, ଚାଲନ୍ତୁ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ସାହାଳା ଗଛ। ତ ଏଇ ସାହାଳା ଗଛକୁ ଆପଣମାନେ କୌଣସି ମଙ୍ଗଳବାର ଦିନ ଯିବେ, ଯାହାକି ଆପଣଙ୍କର କାର୍ଯ୍ୟକ୍ରମ ସରେଇକି ଯିବେ ବା କରନ୍ୟାସ ଅଙ୍ଗନ୍ୟାସ ଦେହ ଶୁଦ୍ଧି କରିକି ହିଁ ଯିବେ। ତ ଗଲା ପରେ ଏହି ଗଛକୁ ଆପଣମାନେ ନିମନ୍ତ୍ରଣ କରିକି ଚାଲି ଆସିବେ ଏବଂ ଚାଲି ଆସିଲା ପରେ ସେଟାକୁ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଏ ଗଛକୁ ଯିବେ ଆଉ ଗୋଟିଏ ପତ୍ର ଏବଂ ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ଉପାଡ଼ି ଆଣି ସାରିଲା ପରେ ତାହାକୁ ଗଙ୍ଗା ଜଳରେ ଧୋଇଦେବେ ଏବଂ ସେଟାକୁ ଧୋଇଦେଲା ପରେ ତାହାକୁ ଗୋଟିଏ ପାତ୍ରରେ ଛେଞ୍ଚି ଦେବେ ଏବଂ ସେଟାକୁ ଛେଞ୍ଚି ଦେଲା ପରେ ତାହାକୁ ଗୁଣ୍ଡ କରିଦେବେ ଏବଂ ପୁରା ସେଇଟା ଗୁଣ୍ଡ ହୋଇସାରିଲା ପରେ ତାହାରିରେ କିଛି ଗୋରୋଚନା ମିଶାଇ ଦେବେ ଏବଂ ମିଶାଇ ଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ଅବା କରିବାକୁ ଚାହୁଁଥିବେ, ତାହେଲେ ତାରି ମୁଣ୍ଡ ଉପରେ ସେଇଟା ଟିକିଏ ପକାଇ ଦେବେ ଏବଂ ଫ୍ରେଣ୍ଡ, ଦେଖିବେ ଗୋଟିଏ ଦିନ ଗଲା ପରେ ସେ ଝିଅ କିମ୍ବା ପୁଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ଯିଏ ମଧ୍ୟ ହଉ, ସେ ଆପଣଙ୍କ ଠାରେ ବଶୀଭୂତ ହୋଇକି ରହିଯିବ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।